ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ। ସୁନ୍ଦରଗଡ଼ରେ ବ୍ୟାପକ ଖଣି ଦୁର୍ନୀତି ପ୍ରସଙ୍ଗରେ ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ଭିଜିଲାନ୍ସ ପକ୍ଷରୁ ଏକ ଏସ୍ଆଇଟି ଗଠନ କରାଯାଇଛି। ପୂର୍ବରୁ ଇସ୍ପାତ ଓ ଖଣି ମନ୍ତ୍ରୀ ବିଭୂତି ଜେନା ବିଭାଗୀୟ ଅଧିକାରୀଙ୍କ ସହିତ ବେଆଇନ ଖଣି ଉତ୍ତୋଳନ ସ୍ଥାନକୁ ଗସ୍ତ କରି ରିପୋର୍ଟ ସଂଗ୍ରହ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରି ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ର ଖଣି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବରେ 9843 ମେଟ୍ରିକ୍ ଟନ୍ରୁ ଅଧିକ ପରିମାଣର କୋଇଲା ଉତ୍ତୋଳନ କରାଯାଇଥିବା ନଜରକୁ ଆସିଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଏହି ଖଣିଗୁଡ଼ିକ ମଧ୍ୟରୁ 14ଟି ଖଣି ଗୋପାଳପୁର ଗାଁରେ, 3ଟି ରତ୍ନସାରରେ ଓ 5ଟି ଭୋଗାକଚର ଗାଁରେ ରହିଛି। ସେହିପରି କୋଇଡ଼ା ତହସିଲ ମାଲଦା, ପାଟବେଡ଼ା, ସାନପୁଟୁଳି, କୋଲମଙ୍ଗ ଏବଂ ଋଷି ବେଣୁଆରେ 50ଟି ବେଆଇନ ମାଙ୍ଗାନିଜ ଓ ଲୌହ ଉତ୍ତୋଳନ ଖଣିରୁ ବେଆଇନ ଭାବରେ ମାଙ୍ଗାନିଜ ଓ ଲୁହା ପଥର ଉତ୍ତୋଳନ କରାଯାଉଥିବାର ନଜରକୁ ଆସିଛି। ଏହି 50ଟି ଖଣି ମଧ୍ୟରୁ 16ଟି ପଟାବେଡ଼ାରେ, 10ଟି ମାଲଦାରେ, 20ଟି କୋଲମଙ୍ଗରେ ଏବଂ ଅବଶିଷ୍ଟ 4ଟି ସାନପୁଟୁଳି ଓ ରସୁବେଣୁଆ ଗାଁରେ। ଏସବୁ ଖଣିରୁ 20,000 ମେଟ୍ରିକ୍ ଟନ୍ ମାଙ୍ଗାନିଜ ଓର୍ ଏବଂ 1200 ମେଟ୍ରିକ୍ ଟନ୍ରୁ ଅଧିକ ଆଇରନ୍ ଓର୍ ବେଆଇନ ଭାବରେ ଉତ୍ତୋଳନ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 37 କୋଟିରୁ ଅଧିକ ଟଙ୍କା ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଖଣି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏହି ତଦନ୍ତ ପରେ ଅନେକ ଦୁର୍ନୀତିଖୋର, ଖଣି ମାଫିଆ ଏବଂ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। ପ୍ରୀତିକାନ୍ତ।
ସେମାନେ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ହେମଗିରି ଆଉ କୋଇଡ଼ା ତହସିଲ ଅଞ୍ଚଳରେ ବ୍ୟାପକ ଖଣି ବେଆଇନ କାରବାର ହେଇଥିବା ଅଭିଯୋଗ ଆସିଥିଲା। ପରେ ଖଣି ମନ୍ତ୍ରୀ ଯାଇଥିଲେ, ଘଟଣା ମାନେ ଫିଲ୍ଡ ଭିଜିଟ ଯାଇଥିଲେ। ଫିଲ୍ଡ ଭିଜିଟ ଆସିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗତକାଲି ଭିଜିଲାନ୍ସକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଉ ଅଲରେଡି ଭିଜିଲାନ୍ସ ଗୋଟେ ଏସ୍ଆଇଟି ଗଠନ କରିଛି, ଅର୍ଥାତ୍ ଏ ତଦନ୍ତ କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରିଛନ୍ତି। ଯଦି ଆପଣ ଦେଖିବେ, ବେଆଇନ ଯୋଉ ଉତ୍ତୋଳନ ହେଇଛି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଭିଜିଲାନ୍ସ ତଦନ୍ତ ଦିଆହେଇଛି। ଯାହା ରହିଛି ସୂଚନା ରହିଛି, ସୁନ୍ଦରଗଡ଼ ଜିଲ୍ଲା ହେମଗିରି ତହସିଲରେ 22ଟି ଖଣିରୁ ବେଆଇନ ଭାବରେ ହଜାର ହଜାର ମେଟ୍ରିକ ଟନ ର କୋଇଲା ଉତ୍ତୋଳନ କରାହେଇଛି। ସେଇଭଳି ଆପଣ ଯଦି ଦେଖିବେ, କୋଇଡ଼ା ତହସିଲ ଅନ୍ତର୍ଗତ 50ଟି ଯୋଉ ବେଆଇନ ମାଙ୍ଗାନିଜ ଆଉ ଲୌହ ଉତ୍ତୋଳନ କରାଯାଇଛି, ଏସବୁ ଅଭିଯୋଗ ଆସିଥିଲା। ନିଜେ ମନ୍ତ୍ରୀ, ଖଣି ମନ୍ତ୍ରୀ ମଧ୍ୟ ଯାଇଥିଲେ ଫିଲ୍ଡ ଭେରିଫିକେସନ କରିବା ପାଇଁ। ଆଉ ଏସବୁ ଦେଖିକି ଆସିବା ପରେ ମୁଖ୍ୟମନ୍ତ୍ରୀ ପରେ ଯୋଉ ରିପୋର୍ଟ ପାଇଥିଲେ, ତାକୁ ଆଧାର କରିକି ଭିଜିଲାନ୍ସ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆଉ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ ହେଇଛି। ଆଉ ଏବେ ଯୋଉ ବେଆଇନ କାରବାର ସବୁ ହେଇଛି, ଅର୍ଥାତ୍ ବେଆଇନ ଖଣି ଉତ୍ତୋଳନ ହେଇଛି, ତାର ତଦନ୍ତ କରିବା ପରେ ଯୋଉମାନେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି।
ନିହାତି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସୁନ୍ଦରଗଡ଼ ବ୍ୟାପକ ଖଣି ଦୁର୍ନୀତି ନେଇ ଅଭିଯୋଗ ଆସିଥିଲା। ଏ ପ୍ରସଙ୍ଗରେ ବର୍ତ୍ତମାନ ସମୟରେ ଖୋଳତାଡ଼ ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଆସୁଛି। ଧନ୍ୟବାଦ ପ୍ରୀତିକାନ୍ତ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।